ଓଡ଼ିଶା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କିନ୍ତୁ ପୁରୀ ମନ୍ଦିର ନୁହଁ। ମହାପ୍ରଭୁଙ୍କର ଅଲୌକିକ ରୂପର ଦର୍ଶନ ସହିତ ସନ୍ଧ୍ୟାର ଆଳତି ଭକ୍ତଙ୍କର ମନକୁ ଏବଂ ସମଗ୍ର ମନ୍ଦିର ପରିବେଷ୍ଟନୀକୁ ଦିବ୍ୟ ଭାବନାରେ ପୂରିତ ହେଲା ଭଳି ପରିଲକ୍ଷିତ ହେଉଥିଲା। ଏପରି ନିଖୁଣ ଏବଂ ଚିତ୍ତାକର୍ଷକ କାରୁକାର୍ଯ୍ୟ, ଯାହାକି ଆପଣ ପୁରୀ ଜଗନ୍ନାଥ ମନ୍ଦିରରେ ବି ଦେଖିନଥିବେ। ବୁଲିବା ସହିତ ସୁସ୍ୱାଦୁ ବିରିୟାନୀର ଟେଷ୍ଟ ବହୁତ ହି ଅସମ ଥିଲା ଆଉ ଏହା ମାତ୍ର 60 ଟଙ୍କାରେ।
ଜୟ ଜଗନ୍ନାଥ, myself Jitendra and welcome to my channel Official Jitendra. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ହିଁ ଥିବେ। ସୋ ଆଜିକାର ପ୍ଲାନିଂ ହେଉଛି ଆମେ ଯିବା ଇମାମି, ଯେଉଁ ବାଲେଶ୍ୱରରେ ପ୍ରସିଦ୍ଧ ଦ୍ୱିତୀୟ ପୁରୀ। So see you soon.
ତ ଇମାମି ଜଗନ୍ନାଥ ମନ୍ଦିର ଆମ ଘରଠାରୁ ପ୍ରାୟ 25 କିଲୋମିଟର ପାଖାପାଖି ପଡ଼ିଯିବ। ସୋ ଆମେ ବାଇକ୍ରେ ହିଁ ଯାଇଥିଲୁ ଇଭିନିଂ ଟାଇମ୍ରେ, କରିବ 4ଟା ଟାଇମ୍ରେ ଆମେ ଯାଇଥିଲୁ। ତ ଆମେ ଭାବିଥିଲୁ କି ସନ୍ଧ୍ୟାରେ ତା'ର ମନ୍ଦିରରେ ମାନେ ଲାଇଟ୍ଟା ବହୁତ ହି ଅସମ ଜଣାପଡ଼େ, ସେଥିପାଇଁ ଆମେ ସନ୍ଧ୍ୟା ଟାଇମ୍ରେ ଯିବା ପାଇଁ ବାହାରିଥିଲୁ। ସୋ ଆମେ ଟିକେ ବାଲେଶ୍ୱର ଯେହେତୁ କାମ ଥିଲା, ସେଥିପାଇଁ ଆମେ 3ଟା ପାଖରୁ ବାହାରି ପଡ଼ିଛୁ।
ସୋ ଆମକୁ ଡାଇରେକ୍ଟ ରୂପସାରୁ ଆମେ ଯାଇଥାନ୍ତେ ରେମୁଣା, ରେମୁଣାରୁ ଯାଇଥାନ୍ତେ ଆମେ ଇମାମି ପେପର ମିଲ୍। ବଟ୍ ବିକିର କିଛି କାମ ରହିଲା ଦହପଡ଼ାରେ। ଦହପଡ଼ାରେ କାମ ସାରିକି ଆମେ ଏବେ ଟାଇମ୍ ହେଲା 4:30 ସମଥିଙ୍ଗ ଟାଇମ୍ ହେଇଛି। ତ ଆମେ ରେମୁଣା ଆମର ଦହପଡ଼ାରେ କାମ ସାରିକି ଯିବା ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଆମେ ସେବାଟେ ଡାଇରେକ୍ଟ ରେମୁଣା ପଳେଇବା। ରେମୁଣାରୁ ଆମେ ଯିବା ଡାଇରେକ୍ଟ ଇମାମି ପେପର ମିଲ୍। ତ ଜଗନ୍ନାଥ ଦର୍ଶନ ହେବ। ଦର୍ଶନ କରିସାରିଲା ପରେ କିଛି ସ୍ପାଇସି ଫୁଡ଼୍ ଖାଇବା। ଖାଇସାରିଲା ପରେ ଆପଣଙ୍କୁ ଆଜି ବ୍ଲଗ୍କୁ ଏଣ୍ଡ କରିବା। ତ ଟିଲ୍ ଆପଣ ଆମ ହାତରେ ରହିଥାନ୍ତୁ।
ସୋ ଆମେ ରେମୁଣା ପାଖାପାଖି ପହଞ୍ଚି ଯାଇଛୁ। ରେମୁଣାରୁ ଇମାମି ପେପର ମିଲ୍ ଜଗନ୍ନାଥ ମନ୍ଦିର 5 କିଲୋମିଟର ପାଖାପାଖି। ଆଉ ପ୍ରାୟ ଟାଇମ୍ ରାସ୍ତାଟି ଭିଡ଼ ରୁହେ, କିନ୍ତୁ ଏଇ ଇଭିନିଂ ଟାଇମ୍ରେ ଟିକେ ଅଧିକ ଭିଡ଼ ରୁହେ। ଯେହେତୁ ରୋଡ଼ରେ ବହୁତ ସାଉଣ୍ଡ ଆସିଲା, ତ ପରେ ଭଏସ୍ ଆଡ଼୍ କଲି।
So Vicky, hi. So bye. So guys, ଆମେ ଫାଇନାଲି ପହଞ୍ଚି ଯାଇଛୁ। ତ ମନ୍ଦିର ଦେଖାଯାଉଥିବ। ତ ଆମେ ମେନ୍ ଗେଟ୍ ପାଖକୁ ଯାଉଛୁ।
ଓଡ଼ିଶା ପ୍ରସିଦ୍ଧ ଇମାମି ପେପର ମିଲ୍, ଯାହାକି ବାଲେଶ୍ୱର ଅଛି। ସୋ ମାନେ ଏମାନେ ଅଲ୍ ଓଡ଼ିଶାରେ ବହୁତ ଖ୍ୟାତି ଅର୍ଜନ କରିସାରିଲାନି। ସୋ ମୁଁ ଦ୍ୱିତୀୟ ଥର ପାଇଁ ଭିଜିଟ୍ କରିବା ପାଇଁ ଗଲି, ତ ଭାବିଲି ଟିକେ ବ୍ଲଗ୍ କରିଦେବା। ବ୍ଲଗ୍ କଲା ପରେ ଆପଣମାନେ ଯଦି କେବେ ଭିଜିଟ୍ କରିବା ପାଇଁ ଆସୁଛନ୍ତି, ତ ଆପଣମାନଙ୍କୁ କିଛି ଆସିବାରେ କିଛି ଅସୁବିଧା ହେବନି। ଏହି ଇମାମି ପେପର ମିଲ୍ ଦୀର୍ଘ 32 ବର୍ଷ ପୁରୁଣା। ସେପ୍ଟେମ୍ବର 26, 1981ରେ ଏହା ଏଷ୍ଟାବ୍ଲିଶ ହେଇଥିଲା। ସୋ ଏହାର କରେଣ୍ଟ ସିଇଓ ଅଛନ୍ତି ବିବେକ ଚାୱଲା। ପ୍ରତିଦିନ ହଜାର ସଂଖ୍ୟକ ଦର୍ଶକ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ତ ବ୍ୟାରିକେଡ଼ ଦେଇ ବହୁତ ସେଫ୍ଟିରେ ରଖିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଏବଂ ଏଠାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ସ୍ୱତନ୍ତ୍ର ଜୋତା, ଯାହାକି ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ଫ୍ରିରେ ଜୋତା ରଖିବା ପାଇଁ ତିଆରି କରାଯାଇଛି। ଏବଂ ଆପଣଙ୍କୁ ଏଠାରେ ସୁସ୍ୱାଦୁ ଟଙ୍କ ତୋରାଣି ସହିତ ମହାପ୍ରସାଦ ସେବନର ବି ବ୍ୟବସ୍ଥା ରହିଛି। ଏବଂ ଏଠାରେ ପାଣିର ବ୍ୟବସ୍ଥା ମଧ୍ୟ ରହିଛି, କାହିଁକିନା ମନ୍ଦିର ପ୍ରାଙ୍ଗଣକୁ ଯିବା ପାଇଁ ଗୋଡ଼ ହାତ ମୁହଁ ସ୍ୱଚ୍ଛ କରି ଯିବାର ଏକ ନିୟମ ରହିଛି। ତ ଆମେ ଗୋଡ଼ ମୁହଁ ଧୁଆ ଧୋଇ କରି ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ସୋ ପାଣି ଏଠି ବହୁତ, ମାନେ ପାଣିଟା ଏତିକି ଥଣ୍ଡା ଅଛି, ମାନେ ବହୁତ ହି ଗରମ ଦିନେ ବହୁତ ହି ଆରାମ ଦେଉଥାଏ। ଆଉ 3 ଏକର ଏରିଆରେ ଏଇ ମନ୍ଦିରଟି ତିଆରି ହେଇଛି ଏବଂ ପୁରୀ ମନ୍ଦିର ଭଳି ୟାର ମଧ୍ୟ ଚାରିଟି ଦ୍ୱାର ରହିଛି। ତ ଫାଇନାଲି ମନ୍ଦିରକୁ ମୁଁ ଏଣ୍ଟ୍ରି କଲି। ତ ଅଳ୍ପ ଅଳ୍ପ ସନ୍ଧ୍ୟା ହେଇଯାଉଥାଏ ଆଉ ମନ୍ଦିରର ପୁରା ପରିବେଶ ବହୁତ ହି ସୁନ୍ଦର ଦେଖାଯାଉଛି। ମାନେ ଦେଖନ୍ତୁ, ଲାଇଟ୍ ପଡ଼ିଛି ଆଉ ପ୍ରତ୍ୟେକ ଲାଇଟ୍ ପୁରା ପ୍ରପର୍ ଦିଆହେଇଛି ଏବଂ ମନ୍ଦିର ସାମ୍ନାରେ ଗୋଟେ ବଡ଼ ଲାଇଟ୍ ଦିଆହେଇଛି, ଯାହାକି ମାନେ ଟୋଟାଲି ମନ୍ଦିର ବାଉଣ୍ଡ୍ରିଟାକୁ ପୁରା କ୍ଲିଅର, ମାନେ ଦିନ ଭଳିଆ ପୁରା ଫିଲ୍ ହେଉଛି ପୁରା। ମନ୍ଦିରର ପରିବେଶ ଏବଂ ମହାପ୍ରଭୁଙ୍କ ଉପସ୍ଥିତିର ଦିବ୍ୟ ସୁଗନ୍ଧ ମନ୍ଦିରର ଚତୁଃପାର୍ଶ୍ୱକୁ ମହକିତ କରି ପକାଉଥାଏ, ଯାହା ପ୍ରତ୍ୟେକ ଭକ୍ତଙ୍କୁ ମହାପ୍ରଭୁଙ୍କର ଉପସ୍ଥିତିର ଦିବ୍ୟ ଭାବନା ପ୍ରଦାନ କରିଥାଏ। ଏବଂ ସାମ୍ନାରେ ଅଛି ଏଇଟା ହନୁମାନ ମନ୍ଦିର। ସୋ ବହୁତ ନିଖୁଣ କାରୁକାର୍ଯ୍ୟରେ ମନ୍ଦିରକୁ ନିର୍ମାଣ କରିଛନ୍ତି ଆର୍କିଟେକ୍ଚର ପଦ୍ମଭୂଷଣ ରଘୁନାଥ ମହାପାତ୍ର, ଯାହାକି 2009 ମସିହାରେ ତିଆରି କରିଥିଲେ, ଯାହାକି ଏ ମନ୍ଦିରଟାକୁ ତିଆରି କରିବା ପାଇଁ ତାଙ୍କୁ 4.5 ବର୍ଷ ଟାଇମ୍ ଲାଗିଥିଲା ଏବଂ ଏଇ ମନ୍ଦିର ତିଆରି କରିବା ପାଇଁ 17 କୋଟି ଟଙ୍କା ଇନଭେଷ୍ଟ କରାଇଥିଲେ ମନ୍ଦିର କର୍ତ୍ତୃପକ୍ଷ। ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଲେନି, ଯଦି ଆପଣ ଭାଇ ବାଲେଶ୍ୱରରୁ ଆଉ ଜଗନ୍ନାଥ ପ୍ରେମୀ, ତ ଗୋଟେ ଗୋଟେ ଦିଲ ସେ ଜୟ ଜଗନ୍ନାଥ କମେଣ୍ଟ କରିବେ। ଆପଣ ଯଦି ବାଲେଶ୍ୱର ବାହାରୁ ଆସିଛନ୍ତି ବୁଲିବା ପାଇଁ କି ଆଉ କୁଆଡ଼େ ବୁଲିବା ପାଇଁ ଆସିଛନ୍ତି ବାଲେଶ୍ୱର, ନିହାତି ଭାବରେ ଇମାମି ପେପର ମିଲ୍ ବୁଲି ଯାଆନ୍ତୁ, କାହିଁକିନା ଜଗନ୍ନାଥଙ୍କର ଉପସ୍ଥିତିରୁ ଆପଣ ଦିବ୍ୟ ଭାବନା ଆପଣ ନିହାତି ଏଠି ପାଇବେ ଏବଂ ଏଠିକାର କାରୁକାର୍ଯ୍ୟ ଦେଖି ଆପଣଙ୍କୁ ପୁରୀ ମନ୍ଦିର ଭଳି ଫିଲ୍ ହେବ। ସୋ ଏହାର ଲୁକ୍ ବହୁତ ହି ଅସମ ହେଇଛି। ଏବେ ଟାଇମ୍ ହେଇଥିଲା ସନ୍ଧ୍ୟା 7ଟା, ତ ଚାରିଆଡ଼େ ପୁରା ଅନ୍ଧାର ହେଇଯାଇଥିଲା ଏବଂ ମନ୍ଦିର ଉପରୁ ତ ତାର ବାଉଣ୍ଡ୍ରି ଏବଂ ଲାଇଟ୍ସ ପୁରା ବହୁତ ହି ସୁନ୍ଦର ଦେଖାଯାଉଥିଲା। ଏବଂ ଆପଣ ଦେଖିପାରୁଥିବେ, ଏବଂ ପଶ୍ଚିମ ଦ୍ୱାର ଏ ସାଇଡ଼୍ରେ ରହିଛି, ପଛ ଆଡ଼କୁ ରହିଗଲା। ଏବଂ ଦେଖନ୍ତୁ, ପ୍ରତ୍ୟେକ ଦେବାଦେବୀଙ୍କର, ଯେମିତି ପୁରୀରେ ପ୍ରତ୍ୟେକ ଦେବାଦେବୀଙ୍କର ମନ୍ଦିର ଅଛି, ସେହିପରି ପୁରାପୁରି ଏକୁରେଟ୍ ହିଁ ସେହିପରି ପ୍ରତ୍ୟେକ ଦେବାଦେବୀଙ୍କର ମନ୍ଦିର ରହିଛି। ଯେହେତୁ ରାତି ହେଇଥିଲା ଏବଂ ଲାଇଟ୍ର କିଛି ସୁବିଧା ନଥିଲା ଏବଂ ମୋବାଇଲର ଚାର୍ଜ ବି ସରିଯାଇଥିଲା, ତ ମୁଁ ବିଶେଷ ଭାବରେ ଆଉ ଆସିବା ଭିଡ଼ିଓଟା କରିପାରିଲିନି। ତ ପ୍ରବଳ ଭୋକ ଲାଗିଥିଲା, ମୋବାଇଲର ଚାର୍ଜ ବି ନଥିଲା, ତ ମୋବାଇଲ ଟିକେ ଚାର୍ଜ ବସେଇ ଦେଇକି ପୁଣି ଭିଡ଼ିଓ ସୁଟ୍ କଲି।
ତ ଆମର ଆଜିକାର ବ୍ଲଗ୍ ଖତମ ଏଇଠି ହେଲା। ତ ଏ ଭିଡ଼ିଓକୁ ଏଇଠି ଶେଷ କରୁଛି। ତ ଭିଡ଼ିଓ ଯଦି ଆପଣ ଟିକେ ଭଲ ଲାଗିବ, ଭିଡ଼ିଓ করে ଲାଇକ୍, ଚ୍ୟାନେଲ୍ କରି ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ କତିରେ ନିହାତି ଭାବେ ସେୟାର କରିଦେବେ। Till then, take care, bye bye.